କାଳବୈଶାଖୀ ବର୍ଷାକୁ ନେଇ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ଜୁନ୍ 24-25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି। ଯେଉଁପରି ଭାବରେ ଆଜି କାଳବୈଶାଖୀ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, 18 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ପାଗରେ ପରିବର୍ତ୍ତନ ହେବ ଏବଂ କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ ବୋଲି ମଧ୍ୟ କୁହାଯାଇଛି ଆଲର୍ଟରେ। ବିଶେଷ ଭାବରେ ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ଜୁନ୍ 24-25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ନେଇକି ମଧ୍ୟ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଜି କାଳବୈଶାଖୀ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ଯେଉଁପରି ଭାବରେ ଗରମ ଗୁଳୁଗୁଳି ଏବଂ ପ୍ରବଳ ଖରାରେ ହନ୍ତସନ୍ତ ହେଉଛନ୍ତି ସମସ୍ତେ ଏବଂ କାଳବୈଶାଖୀ ବର୍ଷା ସାମୟିକ ଆଶ୍ୱସ୍ତି ଆଣିବ ବୋଲି ମଧ୍ୟ ଆକଳନ ରହୁଛି। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, 18 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ବୋଲି ପୂର୍ବାନୁମାନ ରହିଛି। ତେବେ ଜୁନ୍ 24-25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଏହା ଅଧିକ ପ୍ରଭାବିତ କରିବ। କେତେ ମାତ୍ରାରେ ପ୍ରଭାବିତ କରିବ କାଳବୈଶାଖୀ ବର୍ଷାକୁ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଗୋଟିଏ ପଟରେ ଗରମ ଗୁଳୁଗୁଳି ଏବଂ ଖରାରେ ଅସ୍ତବ୍ୟସ୍ତ ହେଉଛନ୍ତି ସମସ୍ତେ ଏବଂ କାଳବୈଶାଖୀ ବର୍ଷା ନେଇକି ଯେତେବେଳେ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି, କୁହାଯାଉଛି ଏହାର ପ୍ରଭାବ ବିଶେଷ ପ୍ରଭାବ ତ ପକାଇବ ନାହିଁ, କିନ୍ତୁ ତାପମାତ୍ରା କିମ୍ବା ଅତ୍ୟଧିକ ତାତିରୁ ସାମୟିକ ଆଶ୍ୱସ୍ତି ଦେବ ସମସ୍ତଙ୍କୁ। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରଖାଯାଇଛି, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଯେଉଁପରି ଭାବରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରାଯାଉଛି, କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ରହିବ, ଏହାର ବର୍ତ୍ତମାନର ଗରମ ଗୁଳୁଗୁଳି ତାତି ଉପରେ କେମିତି ଭାବରେ ଟିକେ ଆଶ୍ୱସ୍ତି ଆଣିଦେବ ବୋଲି ଆକଳନ ରହୁଛି?
ଦେଖନ୍ତୁ, ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ନ ହେବା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷାର ପ୍ରଭାବ ଯଥେଷ୍ଟ ପରିମାଣର ଅଧିକ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମୌସୁମୀ ବର୍ଷା ଯେପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ଦିନରେ ଆମେ ଖରା ଗରମ ଗୁଳୁଗୁଳି ଅନୁଭୂତ କରିବା। ଆଜି ବି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରାୟ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଉପକୂଳରେ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରୁଛି ଏବଂ ତାରି ଭିତରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିବ। ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାକୁ କାଳବୈଶାଖୀ ଜନିତ ଆଲର୍ଟ ଦିଆଯାଇଛି ଏବଂ କେଉଁଠି କେତେ ମାତ୍ରାରେ ବର୍ଷା ହେବ। ଇଏ ହେଉଛି 24 ଘଣ୍ଟାର ଚିତ୍ର। ଯଦି ଆମେ କହିବା ପ୍ରାୟ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ଏବଂ ତା ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି ଏବଂ ବାକି ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ଦେଖିବାକୁ ମିଳେ। ହୁଏତ ପାଗରେ ପରିବର୍ତ୍ତନ ହେବ, ନଚେତ ଆମେ ଯଦି କହିବା କେବଳ ଘଡ଼ଘଡ଼ି ବିଜୁଳିର ଜନିତ ହାଲୁକା ବୃଷ୍ଟିପାତ ବା କୋହଲା ପାଗ ଦେଖିବାକୁ ମିଳିପାରେ। କିନ୍ତୁ ଶୁକ୍ରବାର କଥା ଯଦି କହିବା, ଶୁକ୍ରବାର ପ୍ରାୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଭଳି ଜିଲ୍ଲା ଅର୍ଥାତ୍ ଉତ୍ତର ଏବଂ ଉପକୂଳ ସହିତ ଆଭ୍ୟନ୍ତରୀଣର କିଛି ସ୍ଥାନରେ ଅଧିକ ବର୍ଷାର ପ୍ରଭାବ ରହିବ। ଅର୍ଥାତ୍ ଆମେ କହିପାରିବା ଯେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଅଧିକ ରହିବ। ବାକି ବିଶେଷ କରି ଆମେ ଯଦି କହିବା ପଶ୍ଚିମ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣରେ ହାଲୁକା ପ୍ରଭାବ ଦେଖିବାକୁ ମିଳିବ। 20 ତାରିଖରେ ମଧ୍ୟ 30ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 21 ତାରିଖରେ ମଧ୍ୟ ଯଦି କହିବା ହାଲୁକା ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସତର୍କ ସୂଚନା ଦିଆଯାଇଛି ଏବଂ 22 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ। ଅର୍ଥାତ୍ ଯାହା ନଜର ରହୁଛି ଯେ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ରହିଲେ ମଧ୍ୟ ଆସନ୍ତା 2 ଦିନ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି ବା କାଳବୈଶାଖୀ ଜନିତ ପ୍ରଭାବ ସର୍ବାଧିକ ରହିବ। ବିଶେଷ କରି ଉତ୍ତର ଉପକୂଳରେ ଅଧିକ ପ୍ରଭାବ ରହିବା ନେଇ କୁହାଯାଉଛି। କାହିଁକି ନା ଆମେ ଯେତେବେଳେ ଦେଖୁଛେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି ଉପକୂଳ ଓଡ଼ିଶାକୁ, ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକା ରହୁଥିବାରୁ ଦିନରେ ଯେତେବେଳେ ହିଟ୍ ରହୁଛି ବା ଉତ୍ତପ୍ତ ବାୟୁମଣ୍ଡଳ ସହିତ ଏଇ ଜଳୀୟବାଷ୍ପ ମିଶୁଛି, ତାହା ଅପରାହ୍ନରେ ଘଡ଼ଘଡ଼ି ବିଜୁଳି କରି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ତେଣୁ ଏଭଳି ସ୍ଥିତି ଲାଗି ରହିବା ନେଇ କୁହାଯାଉଛି ପ୍ରାୟ 21ରୁ 22 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଶା କରାଯାଉଛି ଯେ 22 ତାରିଖ ବା ପ୍ରାୟ 20 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କାରଣ ଆକଳନ କରାଯାଉଛି।
ଆସନ୍ତା 24 କିମ୍ବା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ଯାହା କିଛିଟା ବର୍ଷା କରାଇବ। ଏବଂ ଏହା ସହିତ ଜୁନ୍ ଶେଷ ଆଡ଼କୁ ପ୍ରାୟ 29-30 ତାରିଖ ବେଳକୁ ଆମେ ଯଦି କହିବା କିମ୍ବା ଜୁଲାଇ 1 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ରହୁଛି। ତେଣୁ ମୌସୁମୀ ଜନିତ ବର୍ଷା ଯଦି ଆମେ କହିବା ପ୍ରାୟ 21-22ରୁ ଆରମ୍ଭ ହେବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନାହେଁ। ମୌସୁମୀ ଆସିଛି, ମୌସୁମୀ 12 ତାରିଖରୁ ପ୍ରବେଶ କରିସାରିଛି, କିନ୍ତୁ ବର୍ଷା ବର୍ତ୍ତମାନ ସୁଦ୍ଧା ନହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ଯେତେବେଳେ ଜୁନ୍ ମାସ ଶେଷ ଆଡ଼କୁ ଆଶା କରାଯାଉଛି ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ଘୂର୍ଣ୍ଣିବଳୟ, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ତେଣୁ ଜୁନ୍ ଶେଷ ଆଡ଼କୁ ଭଲ ବର୍ଷାକୁ ନେଇ ଆକଳନ କରାଯାଉଛି। ଅନ୍ତତଃ ମୌସୁମୀର ପ୍ରଥମ ବର୍ଷା ନିଶ୍ଚିତ ଭାବରେ ଭଲ।